ତାରିଖ ପାଖଉଛି ଆଉ ପ୍ରଚାର ବି ଜମୁଛି। ତିନି ଦଳର ପ୍ରମୁଖ ପ୍ରାର୍ଥୀ ଭୋଟର ମୁହାଁ ହୋଇଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଜୋରସୋରରେ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାରକୁ ଓହ୍ଲାଇଲେ ସୁରେଶ ମହାପାତ୍ର। କଟକ ଚଣ୍ଡୀଙ୍କୁ ଦର୍ଶନ କରି ନେଲେ ଆଶୀର୍ବାଦ। ବରିଷ୍ଠ କଂଗ୍ରେସ ନେତା ସୁରେଶ ମହାପାତ୍ର କଂଗ୍ରେସରୁ କଟକ ଲୋକସଭା ଆସନ ପାଇଁ ଟିକେଟ୍ ପାଇବା ପରେ ମା କଟକ ଚଣ୍ଡୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। ପରେ ସେ କଦମ ରସୁଲ ଯାଇ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କଲା ପରେ ପ୍ରଚାର ଆରମ୍ଭ କରିଛନ୍ତି। ଆଉ ବିଜେଡି ଓ ବିଜେପିର ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରିଛନ୍ତି। ଏଠାରୁ ବିଜେଡିରୁ ସଂତୃପ୍ତ ମିଶ୍ର ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ଲଢୁଛନ୍ତି ଭର୍ତ୍ତୃହରି ମହତାବ।
ନିଶ୍ଚିନ୍ତ ଭାବରେ ମହାରଥୀ ମୋ ସାମ୍ନାରେ କେହି ନାହାନ୍ତି, କାରଣ ମୁଁ ଏକା ଲଢ଼ିବା ପାଇଁ ସକ୍ଷମ। କାରଣ ଏଇମାନେ ଯେଉଁମାନେ ଆସିଛନ୍ତି କିଏ ଉଡ଼ାଟିଆ, କିନ୍ତୁ ଆମେ ନୁହଁ। ଛଅ ଛଅ ଥର ଯେଉଁମାନେ ଲୋକସଭା ପ୍ରାର୍ଥୀ ହେଇଥିଲେ, ଜିତିଛନ୍ତି ମଧ୍ୟ, ସେମାନଙ୍କର କାର୍ଯ୍ୟକଳାପ କଟକ ଲୋକସଭା ନିର୍ବାଚନ ମଣ୍ଡଳ ଜନସାଧାରଣ ସମସ୍ତେ ଜାଣିଛନ୍ତି।
ଗାଁ ଗାଁ ବୁଲୁଛନ୍ତି ମନ୍ତ୍ରୀ। ସନ୍ଧ୍ୟାରୁ ରାତି ଯାଏ ଚାଲୁଛି ପ୍ରଚାର। ଟିଟଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ମନ୍ତ୍ରୀ ଟୁକୁନି ସାହୁ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ଦିନରେ ଖରା ହେଉଥିବାରୁ ସନ୍ଧ୍ୟାରୁ ବିଳମ୍ବିତ ରାତି ଯାଏ ଗାଁକୁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ରବିବାର ଦିନ ଟୁକୁନି ଟିଟଲାଗଡ଼ ବ୍ଲକ ମାଲାଡ, ସିରେକେଲା ଓ ଅନ୍ୟାନ୍ୟ ଅଞ୍ଚଳ ବୁଲି ରାଜ୍ୟ ସରକାରଙ୍କ ବିକାଶ କଥା କହିଥିଲେ।
ଅଛି, ଯେବେ ତକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସ୍ୱଚ୍ଛ ନିର୍ମଳ ଶାସନ ଅଛି, ଯେବେ ତକ ତାଙ୍କର ଉନ୍ନତି ଅଛି, କାହାର ବି ଦମ ନାହିଁ ଓଡ଼ିଶାରେ ଶତ୍ରୁ ଆଗରେ ଠିଆ ହେଇ ଓଡ଼ିଶା ରାଜ୍ୟକୁ କୋଉଭଳି ଭାବରେ ହରେଇବା ଲାଗି ଲକ୍ଷ୍ୟ ରଖିବ।
ରାତିରେ ପ୍ରଚାର କଲେ ଉପାସନା। ମାଟିର ଝିଅକୁ ଭୋଟ ଦେବାକୁ କଲେ ଅପିଲ। କୃଷ୍ଣପ୍ରସାଦରେ ରାତିରେ ପ୍ରଚାରକୁ ଓହ୍ଲାଇଲେ ଉପାସନା ମହାପାତ୍ର। ଉପାସନା ବ୍ରହ୍ମଗିରିରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି। ମାଟିର ଝିଅକୁ ଆଶୀର୍ବାଦ ଦେବା ପାଇଁ ସେ ନିବେଦନ କରିଛନ୍ତି। ପାଇକରାପୁରଠାରୁ ବାଇକ୍ ରାଲିରେ ଆସି କୃଷ୍ଣପ୍ରସାଦ ବ୍ଲକ ଚାରିଛକ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ଉପାସନା। ଆଉ ଏ ପ୍ରଚାରରେ ସାମିଲ ହୋଇଥିଲେ ପୁରୀ ଲୋକସଭା ଆସନର ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ପ୍ରଧାନମନ୍ତ୍ରୀ କେନ୍ଦ୍ରରୁ ସମସ୍ତଙ୍କ ପାଇଁ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଘର ମଧ୍ୟ ପଠେଇଛନ୍ତି, କିନ୍ତୁ ଆମ ବ୍ଲକ ସ୍ତରରେ, ଆମ ପଞ୍ଚାୟତ ସ୍ତରରେ ଏସବୁ ଜିନିଷ ବାଟମାରଣା ହେଇଯାଉଛି। ସେଇଟା ରହିବ ଆମର ମୁଖ୍ୟ ମୁଦ୍ଦା।
ଖଡ଼ିଆଳରେ ପ୍ରଚାର ସରଗରମ। ପ୍ରାର୍ଥୀ କରୁଛନ୍ତି ଶକ୍ତି ପ୍ରଦର୍ଶନ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ସରଗରମ ହେଇଛି ପ୍ରଚାର। ନିଜ ସପକ୍ଷରେ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ କରିଛନ୍ତି। ଖଡ଼ିଆଳରେ 7 ଜଣ ପ୍ରାର୍ଥୀ ନାମାଙ୍କନ କରିଛନ୍ତି। ହେଲେ ବିଜେଡି ଓ ବିଜେପି କଂଗ୍ରେସ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର ଦେଖିବାକୁ ମିଳିଛି। ଅଧିରାଜ ପାଣିଗ୍ରାହୀ କଂଗ୍ରେସ ଛାଡ଼ି ଏଥର ବିଜେଡିରୁ ପ୍ରାର୍ଥୀ ହୋଇଥିବା ବେଳେ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ସେଭଳି କଂଗ୍ରେସ ପ୍ରାର୍ଥୀ କମଳଚରଣ ତାଣ୍ଡି ମଧ୍ୟ ପ୍ରଚାର ମଇଦାନରେ ଶକ୍ତି ପ୍ରଦର୍ଶନ କରିଛନ୍ତି। Bureau report, Kanak news.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।